ପୌର ନିର୍ବାଚନ ପାଇଁ କଣ୍ଟାବାଞ୍ଜି ଏନ୍ଏସି ଚଳଚଞ୍ଚଳ। ଅଧ୍ୟକ୍ଷ ପଦ ପାଇଁ ବିଜେଡିରୁ ବିନୟ ବିଭାର ପ୍ରାର୍ଥୀ ହୋଇଛନ୍ତି। ବିଜେପିରୁ ବେଦବ୍ୟାସ ନାଗ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସ ବରିୟାମ ସିଂ ସାଲୁଜାଙ୍କୁ ଟିକେଟ୍ ଦେଇଛି। କଣ୍ଟାବାଞ୍ଜି ଏନ୍ଏସିରେ 16ଟି ୱାର୍ଡ ଥିବାବେଳେ 17,551 ଭୋଟର ଅଛନ୍ତି। ଭୋଟରଙ୍କୁ ମନାଇବାକୁ ଘର ଘର ଯାଉଛନ୍ତି ପ୍ରାର୍ଥୀ। ଦୀପକ ଯାଦବ କଣ୍ଟାବାଞ୍ଜି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, କଣ୍ଟାବାଞ୍ଜିରେ କିଭଳି ଭାବେ ଦେଖୁଛନ୍ତି ମାହୋଲ, କେତେ ସରଗରମ ରହିଛି ପ୍ରଚାର ମଇଦାନ?
ନିଶ୍ଚିତ ଭାବେ ଯେତିକି ନିର୍ବାଚନ ସମୟ ପାଖେ ଆସୁଛି, ରାଜନୈତିକ ଉଷ୍ମତା ସେତିକି ସେତିକି ଦେଖିବାକୁ ମିଳୁଛି। କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦର 16ଟି ୱାର୍ଡରେ ଆସନ୍ତା 24 ତାରିଖ ଦିନ ନିର୍ବାଚନ ହେବ। ପ୍ରଚାରକୁ ନେଇକି ଏବେ ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି ମଧ୍ୟରେ
ପ୍ରାର୍ଥୀମାନେ ଭୋଟ ଭିକ୍ଷା କରୁଛନ୍ତି, ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ଆମେ ଅଛୁ ଏବେ ସିଧାସଳଖ କଣ୍ଟାବାଞ୍ଜି ସହରରେ, କିଛି ସହରୀ ଭୋଟର ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେମାନେ କିଭଳି ପ୍ରାର୍ଥୀକୁ ଭୋଟ ଦଉଛନ୍ତି। ସାର୍, କଣ କହିବେ? ଆସନ୍ତା ଏବେ 24 ତାରିଖ ନିର୍ବାଚନ ଅଛି, ବିଭିନ୍ନ ପ୍ରାର୍ଥୀ ମାନେ ଆସୁଛନ୍ତି, ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, କିଭଳି ପ୍ରାର୍ଥୀକୁ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମର କଣ୍ଟାବାଞ୍ଜି ଗୋଟେ ବୃହତ ସହର ଅଛି। କଣ୍ଟାବାଞ୍ଜିରେ ତିନିଟା ବନ୍ଦ ଅଛି, ବନ୍ଦ ମାନେ ସବୁ ଶୁଖି ଯାଇଛେ। କଣ୍ଟାବାଞ୍ଜିରେ ନାଲି ନର୍ଦ୍ଦମାର ବି ଟିକେ ସାଫ ସଫାଇ ନେଇ ହେଇପାରବାର। କଣ୍ଟାବାଞ୍ଜିରେ ଗୋଟେ ଟାଉନ ହଲର ବି ଦରକାର ଅଛି, ଆଉ ଗୋଟେ ଖେଲ ପଡିଆର ବି ଆବଶ୍ୟକତା ଅଛି। କଣ୍ଟାବାଞ୍ଜିରେ ବହୁତ ସମସ୍ୟା ରହିଛି, ପାଣିର ସମସ୍ୟା ରହିଛି। କଣ୍ଟାବାଞ୍ଜିରେ ପିଇବାର ପାଣିର ସମସ୍ୟା ରହିଛି। କେତେଟା ୱାର୍ଡରେ ପାଣି ସପ୍ଲାଇ ହେଇ ନାଇଁ ପାରବାର। କଣ୍ଟାବାଞ୍ଜିରେ ଦୁଇଟା ଓଭର ଟ୍ୟାଙ୍କ ଅଛି, ଆର୍ ଦୁଇଟା ଓଭର ଟ୍ୟାଙ୍କ ହେବାର ଦରକାର ଅଛି। ଟାଉନ ହଲ୍ ଦରକାର ଅଛି, ଖେଲ ପଡିଆ ଦରକାର ଅଛି ଏବଂ ଗୋଟେ ଭଲ ସହର ଗଠନ କରିବା ପାଇଁ ଆଉ ବହୁତ ସମସ୍ୟା କଣ୍ଟାବାଞ୍ଜିରେ। ଯେଉଁମାନେ ଯୋଉ ପ୍ରାର୍ଥୀ ଆମର ଏଇ ସମସ୍ୟାକୁ ସମାଧାନ କରିବେ, ସେଇ ପ୍ରାର୍ଥୀକୁ ଆମେ ଭୋଟ ଦେବୁ।
ଯାହା ଶୁଣୁଥିଲେ କି କହୁଛନ୍ତି ଯେ ଭୋଟର ମାନେ ଯେ ଯୋଉମାନେ ସମସ୍ୟାର ସମାଧାନ କରିବ, ସେଭଳି ପ୍ରାର୍ଥୀକୁ ସେମାନେ ଭୋଟ ଦେବେ। ଆଉ ଜଣେ ଆମ ଭୋଟର ଅଛନ୍ତି, ସିଧାସଳଖ ଆମ କଥା ହେବା, ସ୍ଥାନୀୟ ବାସିନ୍ଦା, କଣ କହିବେ, କିଭଳି ପ୍ରାର୍ଥୀକୁ ଆପଣ ଦେଖୁଛନ୍ତି ଏଥର?
ଆଜ୍ଞା, ଆମେ ଚାହୁଁଛୁ ଆମର କଣ୍ଟାବାଞ୍ଜିର ବିକାଶ। ସେମାନେ ଯିଏ ଆମର କଣ୍ଟାବାଞ୍ଜିକୁ ସଫା ରଖିପାରିବେ, ନାଲି ନୁକର ସଫା କରିପାରିବେ, ପାଣିର ବ୍ୟବସ୍ଥାକୁ ଆମର କରିପାରିବେ। ସଦାବେଳେ ଆମର ଗରମୀରେ ଏମିତି ହଉଛି ଯେ ପାଣି ଆମର ବ୍ୟବସ୍ଥା ହେଇପାରୁନି। ଲୋକେ ନିଜର ବର୍ତନ ଧରି ଧରିକରି ବହୁତ ଦୂରିଆ ଯାଇକରି ପାଣି ଆଣିପାରୁଛନ୍ତି। ତ ଆମର ଦରକାର ଅଛି ଯେ ସେ ପାଣିର ପ୍ରପର ବ୍ୟବସ୍ଥା କରୁ। ଆଉ ଏଡ଼େ ବଡ଼ ସିଟିରେ ଆମର 20,000 ପବ୍ଲିକ ଅଛନ୍ତି, ସେଇଠି ଆମର ଗୋଟେ ମାତ୍ର ଆମର ଗାର୍ଡେନ ଅଛି। ଗାର୍ଡେନକୁ ବଢାନ୍ତୁ, ଛୁଆମାନେ ଖେଳି ପାରିବେ, ଯେନ୍ତା ତାଙ୍କର ବିକାଶ ହେଇପାରିବା। ଆମେ ଚାହୁଁ ସେମିତି ଲୋକ ଆମେ ଭୋଟ ଦେଇପାରମା, ଯିଏ ଆମର ନଗର ବିକାଶ କରିପାରିବେ।
ଯାହା ଆମେ କଥା ହଉଥିଲୁ କି ସ୍ଥାନୀୟ ବାସିନ୍ଦା ମାନେ ଯେ ସହରରେ ବିଭିନ୍ନ ସମସ୍ୟା ଲାଗିଛି, ଯେ ସମସ୍ୟାର ସମାଧାନ କରିବ ସେଭଳି ପ୍ରାର୍ଥୀକୁ ସେମାନେ ବଜେଇବେ ବୋଲି ମନସ୍ଥ କରିସାରିଲେଣି। ଏବେ ଆଉ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କ ସିଧାସଳଖ ତାଙ୍କ କଣ କହିବେ, କିଭଳି ପ୍ରାର୍ଥୀକୁ ଦେଖୁଛନ୍ତି ଆପଣ?
ପ୍ରାର୍ଥୀ ଏଭଳି ହେବାର କଥା ଯିଏକି ଆମର ସବୁ ସମସ୍ୟା ଦୂର କରିପାରିବାର କଥା। ଏବେ ମେନଲି ଆମର ସମସ୍ୟା ତ ଏବେ ଖରା ମାସ ଆସୁଛି, ଟାଉନରେ ପାଣିର ରହୁଛି, ତାର ସାଙ୍ଗେ ସାଙ୍ଗେ ଘନ ଘନ ବିଦ୍ୟୁତ କାଟ ହଉଛି। ମେନ୍ ଜିନିଷଟା ହେଲା ଯଦି ଇଲେକ୍ଟ୍ରିକ
ତାର ସାଙ୍ଗେ ସାଙ୍ଗେ କାଣା କି ଆମର କଣ୍ଟାବାଞ୍ଜି ଅଞ୍ଚଳରେ ଯେନ୍ ପମ୍ପୁ ତାଲାବଟା ଅଛେ, ସେ ତାଲାବଟା ବହୁତ ଦିନ ଆଗରୁ କାମ ବି ହଉଛେ, କିନ୍ତୁ ସଫା ନେଇ ହେଇପାରବାର। ଯେହେତୁ ସେ ସଫା ନେଇ ହେଇପାରବାର, ଏରିଆରେ ଦୁଇ ତିନିଟା ୱାର୍ଡ ଯେନ୍ ଅଛେ, ସେ ୱାର୍ଡର ଲୋକମାନେ ଗାଧବାର ଲାଗି ପାଣି ଟିକେ ବି ପାଇ ନାଇଁ ପାରବାର। ତ ମେନଲି ହେ ପାଣିର ଏକା ସମସ୍ୟା ଏକା ଦୂର କରବାର ଲାଗି ପଡ଼ବା। ତାର ସାଙ୍ଗେ ସାଙ୍ଗେ ଆମର ରେଲୱେ ଏରିଆଟେ ଯେନ୍ ଅଧା ପଡୁଛେ ରେଲୱେ ଏରିଆ ମାନକେ, ସେ ଏରିଆ ମାନକେ ଡେଭଲପମେଣ୍ଟଟା କିଛି ହେଇ ନି ପାରବାର। ତ ଏନ୍ତା ପ୍ରାର୍ଥୀ ଗୋଟେ ହେବାର କଥା ଯିଏକି ରେଲୱେ ସାଙ୍ଗେ କଥା ହେଇକରି ରେଲୱେ ଏରିଆକେ ବି କିଛି ଡେଭଲପ କରିପାରୁଥିବା କଥା।
ବିଲକୁଲ ଦୀପକ, ଆମେ ଶୁଣୁଥିଲୁ ତମାମ ଭୋଟରଙ୍କ ଲୋକଙ୍କର ପ୍ରତିକ୍ରିୟା। ଯିଏ ବିକାଶ ଧାରାକୁ ଆଗକୁ ନେବ ଏବଂ ସେଇ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ପାଇଁ ତାଙ୍କର ସମର୍ଥନ ରହିବ, ଏକଥା ଭୋଟରଙ୍କ ପ୍ରତିକ୍ରିୟା ଆସି ପହଞ୍ଚୁଛି ଏବଂ ଲୋକଙ୍କ ମଧ୍ୟରେ କୋଉଠି ନା କୋଉଠି ଉତ୍ସାହ ଉତ୍କଣ୍ଠା ବଢ଼ିଛି ପୌର ନିର୍ବାଚନକୁ ନେଇ। ଏବଂ ଅନ୍ୟପଟେ ଭୋଟରଙ୍କ ସମର୍ଥନ ହାସଲ କରିବା ପାଇଁ ତମାମ ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନେ ପୁରା ବଳ ପୁରା କସରତ ଲଗାଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ଯାଦବ, କଣ୍ଟାବାଞ୍ଜି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ତ ବିଭିନ୍ନ ଜାଗାରୁ ଆମେ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଛୁ। ନବରଙ୍ଗପୁରରୁ ଚିତ୍ର ଆମେ ଆପଣଙ୍କ ପାଖରେ ପୂର୍ବରୁ ପହଞ୍ଚାଉଥିଲୁ, ବରଗଡ଼ ବରପାଲିରୁ ଚିତ୍ର ପହଞ୍ଚାଉଥିଲୁ, ଏବେ କଣ୍ଟାବାଞ୍ଜିରୁ ଆମେ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ତମାମ ଆମର ପ୍ରତିନିଧିମାନେ ସେଠାରେ ଯେମିତି ଗ୍ରାଉଣ୍ଡ ରିଆଲିଟି ଦେଖୁଛନ୍ତି ଯେ ପର ନିର୍ବାଚନକୁ ନେଇ ତାତି ଉଷ୍ମତା ବଢ଼ୁଛି ଏବଂ ଯେଉଁ ପ୍ରାର୍ଥୀମାନେ ପ୍ରାର୍ଥିନୀମାନେ ମଇଦାନକୁ ଓହ୍ଲାଇଛନ୍ତି, ଫଳାଫଳ ନିଜ ସପକ୍ଷକୁ ଆଣିବା ପାଇଁ ସବୁ ପ୍ରକାର କଳବଳ କୌଶଳ ଲଗାଇଛନ୍ତି କିଭଳି ଭାବେ ଫଳାଫଳ ନିଜ ସପକ୍ଷକୁ ଆଣିବା ପାଇଁ। ଏବଂ ପ୍ରତିଟି ଜାଗାରେ ଆମେ ଦେଖୁଛୁ ପ୍ରଚାର ମଇଦାନରେ ବିଜେଡି ଆଗରେ ରହିଛି।